ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଆଚାର ରେସିପି ନେଇକି ଆସିଛି। ଏଇଟା ହେଉଛି ଖଟା ମିଠା ଲେମ୍ବୁ ଆଚାରର ରେସିପି। ଆଉ ଏଇ ଆଚାରକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହାଦ୍ୱାରା ଆପଣ ଘରେ ଇଜିଲି ଗୋଟେ ଟେଷ୍ଟି ଖଟା ମିଠା ଲେମ୍ବୁ ଆଚାର ଆରାମସେ ବନେଇ ପାରିବେ। ଆଉ ଏଇ ଆଚାର ଟୋଟାଲି ପିତା ଲାଗିବ ନାହିଁ। ତ ଚାଲନ୍ତୁ, ଏବେ ଡେରି ନକରି ଏହି ସହଜ ସ୍ୱାଦିଷ୍ଟ ଖଟା ମିଠା ଲେମ୍ବୁ ଆଚାର ବନେଇବା ଷ୍ଟାର୍ଟ କରିବା। ଆଚାର ବନେଇବା ପାଇଁ ପ୍ରଥମେ ମୁଁ ଏଠି 15 ପିସ୍ ଲେମ୍ବୁ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ଏଠି ଦେଖନ୍ତୁ, ଏଇ ଲେମ୍ବୁର ସାଇଜ୍ ମିଡ଼ିୟମ୍ ସାଇଜ୍ ଅଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ଆଚାର ପାଇଁ ଲେମ୍ବୁ ନେଇପାରିବେ, କିନ୍ତୁ ମୁଁ ଏଠି ଏମିତି ମିଡ଼ିୟମ୍ ସାଇଜ୍ର ଲେମ୍ବୁ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ତ ପ୍ରଥମେ ଲେମ୍ବୁର ଚୋପାକୁ ବାହାର କରିବା। ତ ଯେହେତୁ ଏଥିରେ ମୋଟା ଚୋପା ଥାଏ, ତ ସେଥିପାଇଁ ଏଇ ଚୋପାକୁ ପୁରା ବାହାର କରି ନେବେ, ନହେଲେ ଆଚାର ପିତା ଲାଗିବ। ଯଦି ପତଳା ଚୋପା ଥିବ ତେବେ ଆଚାର ଟିକେ ପିତା ଲାଗିଥାଏ, କିନ୍ତୁ ମୋଟା ଚୋପା ଥିଲେ ବହୁତ ପିତା ହେଇଯିବ, ଖାଇ ହେବନି। ତ ସେଥିପାଇଁ ଏମିତି ଏହାର ଚୋପାକୁ ପୁରା ବାହାର କରିନେବେ। ତାପରେ ୟା ଉପରେ ଯେଉଁ ଲେମ୍ବୁର ହ୍ୱାଇଟ୍ କଲର୍ର ପତଳା ସ୍କିନ୍ ଥାଏ, ତାକୁ ବି ବାହାର କରିନେବେ। ଏ ସ୍କିନ୍ ରହିଗଲେ ଆଚାର ପିତା ଲାଗିବ, ତ ସେଥିପାଇଁ ଏ ସ୍କିନ୍କୁ ବି ବାହାର କରିନେବେ। ତ ଏଇଠି ସବୁ ଲେମ୍ବୁର ଚୋପାକୁ ବାହାର କରି ନେଇଛି। ଏବେ ୟାକୁ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବେ, ଯାହାଦ୍ୱାରା ଏଥିରେ ଯେଉଁ ପାଣି ଅଂଶ ରହିଥାଏ ସେଟା ଶୁଖିଯିବ। ପାଣି ଅଂଶ ଥିଲେ ଆଚାର ଖରାପ ହେଇଯିବ, ତ ସେଥିପାଇଁ ୟାକୁ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବେ। ତ ଗୋଟେ ଦିନ ପର୍ଯ୍ୟନ୍ତ ମୁଁ ୟାକୁ ଶୁଖେଇ ନେଇଥିଲି। ଏଠି ଆପଣ ଦେଖିପାରୁଥିବେ, ଲେମ୍ବୁ ପୁରାପୁରି ଶୁଖିଲା ହେଇଯାଇଛି। ତ ଏବେ ୟାକୁ ମଝିରୁ ଏମିତି କାଟି ନେବା। ତ ଏମିତି ଦୁଇ ଫାଳ କରିକି ମଝିରୁ କାଟିବେ, ଯାହାଦ୍ୱାରା ମସଲା ଯେତେବେଳେ ମିକ୍ସ କରିବେ ଏ ଭଲ ଭାବରେ ମସଲା ୟା ଭିତରେ ପଶିପାରିବ। ତ ସବୁ ଲେମ୍ବୁକୁ ଏମିତି କାଟିକି ଦୁଇ ଫାଳ କରିନେବେ। ତାପରେ ମଞ୍ଜିକୁ ବି ଏମିତି ବାହାର କରିନେବେ। ପାଟିରେ ମଞ୍ଜି ଲାଗିଲେ ପିତା ଲାଗିବ, ତ ସେଥିପାଇଁ ମଞ୍ଜି ସବୁକୁ ବି ଏମିତି ବାହାର କରିନେବେ। ତ ଏଇଠି ସବୁ ଲେମ୍ବୁ ରେଡ଼ି ହେଇଯାଇଛି। ଏବେ ଆଚାର ପାଇଁ ମସଲା ବନେଇବା। ତ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଗୋଟା ଜିରା ଆଡ଼୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଲୋ ରଖିଛି। ତ ପ୍ରଥମେ ଏଥିରେ ଗୋଟା ଜିରା ଆଡ଼୍ କରିବେ ଗୋଟେ ବଡ଼ ଚାମଚ। ତାପରେ ଏଥିରେ ଆଡ଼୍ କରିବେ ଗୋଟେ ବଡ଼ ଚାମଚ ପାନ। ତାପରେ ଏଥିରେ ଅଧ ଚାମଚ ମେଥି ଦାନା, ଗୋଟେ ବଡ଼ ଚାମଚ ଧଣିଆ ଆଉ ଅଳ୍ପ ଜୁଆଣି ଆଉ ଅଳ୍ପ କଳା ଜିରା ଆଡ଼୍ କରିବେ। ଆଉ ୟାକୁ ଲୋ ଫ୍ଲେମ୍ରେ ବାସ୍ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ, ଯାହାଦ୍ୱାରା ଟିକେ କ୍ରଞ୍ଚି ହେଇଯିବ। ଏବେ ଏଇଠି 2ଟା ଶୁଖିଲା ଲଙ୍କା ଆଡ଼୍ କରିକି ୟାକୁ ବି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତାପରେ ଗ୍ୟାସ୍କୁ ଅଫ୍ କରିକି ଏଇ ମସଲା ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ, ଯାହାଦ୍ୱାରା ଟିକେ ଥଣ୍ଡା ହେଇଯିବ। ହାଲକା ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡ କରିବା, ଯାହାଦ୍ୱାରା କ୍ରଞ୍ଚି ଥିଲେ ଜଲ୍ଦି ଭଲ ଭାବରେ ଗ୍ରାଇଣ୍ଡ ହେଇକି ପାଉଡ଼ର ହେଇଯିବ। ତ ସେଥିପାଇଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର। ଏଇଠି ମସଲା ହାଲକା ଥଣ୍ଡା ହେଇଯାଇଛି। ପୁରା ୟାକୁ ଥଣ୍ଡା କରିବେନି। ହାଲକା ଥଣ୍ଡା ହେଇସାରିଲା ପରେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବେ। ତାପରେ ଏଥିରେ ଆଡ଼୍ କରିବେ 2 ବଡ଼ ଚାମଚ ସୋରିଷ। ତ ସୋରିଷକୁ ଏଥିରେ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ୟାର ଗୋଟେ ପାଉଡ଼ର ବନେଇ ନେବେ। ତ ଏଇଠି ଆଚାର ପାଇଁ ମସଲା ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ସେମ୍ ପ୍ୟାନ୍ରେ ତେଲ ଆଡ଼୍ କରିବେ। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆଚାର ପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ତ 200 ml ସୋରିଷ ତେଲ ଆଡ଼୍ କରିବେ ଆଉ ତେଲକୁ ପୁରା ହାଇ ଫ୍ଲେମ୍ରେ ବଏଲ୍ କରିବେ। ତେଲକୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ବଏଲ୍ କରିବେ, ଯାହାଦ୍ୱାରା ୟାର କଞ୍ଚା ସ୍ମେଲ୍ଟା ପଳେଇଯିବ। ତାପରେ ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଫ୍ୟାନ୍ ତଳେ ରଖିକି ୟାକୁ ପୁରା ଥଣ୍ଡା କରିନେବେ। ଏବେ ଫାଇନାଲ୍ ପ୍ରୋସେସ୍ରେ ଆଚାର ବନେଇବା। ତ ସେଥିପାଇଁ ମୁଁ ଲେମ୍ବୁ ସବୁକୁ ଗୋଟେ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରି ନେଇଛି, ଯାହାଦ୍ୱାରା ମସଲା ମିକ୍ସ କରିବାରେ ଇଜି ହେବ। ଏବେ ଏଥିରେ ବନେଇକି ରଖିଥିବା ଆଚାର ମସଲାକୁ ଆଡ଼୍ କରିଦେବେ। ତାପରେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଆଡ଼୍ କରିବେ। ତାପରେ ଏଥିରେ ଆଡ଼୍ କରିବେ ଗୁଡ଼। ତ ମୁଁ ଏଠି ଗୁଣ୍ଡ ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଏଠି ଚିନି ବି ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯେଉଁ ଗୁଡ଼ ଆଭେଲେବୁଲ୍ ଥିବ ଆପଣ ସେ ଗୁଡ଼କୁ ୟୁଜ୍ କରିପାରିବେ। ମୁଁ ଏମିତି ଏଇ ପାଉଡ଼ର ଗୁଡ଼ ଯେଉଁଟା ଆସେ ତାକୁ ୟୁଜ୍ କରିଛି। ତ ପାଖାପାଖି 4 ଚାମଚ ଗୁଡ଼ ଆଡ଼୍ କରିଛି। ତାପରେ ଏଥିରେ ଆଡ଼୍ କରିବେ ରଖିଥିବା ଏଇ ସୋରିଷ ତେଲ। ସୋରିଷ ତେଲ ଏଠି ପୁରାପୁରି ଥଣ୍ଡା ହେଇଯାଇଥିଲା, ତ ସୋରିଷ ତେଲକୁ ଆଡ଼୍ କରିବେ ଆଉ ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ଲେମ୍ବୁ ସବୁରେ ଗୁଡ଼ ଆଉ ମସଲା ସବୁ ଭଲ ଭାବରେ ମିକ୍ସ ହେଇପାରିବ। ତ ୟାକୁ ଭଲ ଭାବରେ ୟାକୁ ପୁରା ମିଶାଇ ନେବେ। ତ ଏଠି ମିକ୍ସ ହେଇଗଲା।
ଏବେ ୟାକୁ ଖରାରେ ଶୁଖେଇବା। ତ ମ୍ୟାକ୍ସିମମ୍ ୟାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ, ଯାହାଦ୍ୱାରା ଆଚାରରେ ମସଲା, ତେଲ, ଗୁଡ଼ ଏସବୁ ଭଲ ଭାବରେ ମିକ୍ସ ହେଇପାରିବ ଆଉ ଆଚାରର ଭ୍ୟାଲିଡ଼ିଟି ମଧ୍ୟ ବଢ଼ିଯାଇଥାଏ ଆଉ ୟାର ଟେଷ୍ଟ ମଧ୍ୟ ବଢ଼ିଯିବ। ତ ୟାକୁ ଏମିତି କଭର୍ କରିକି ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆଚାରକୁ ଖରାରେ ଶୁଖେଇ ନେବେ। ଏମିତି କଭର୍ କରିଦେବେ, ଯାହାଦ୍ୱାରା ମାଛି ଏସବୁ ଏଥିରେ ବସିବେ ନାହିଁ। ତ ଏମିତି ୟାକୁ କଭର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଶୁଖେଇବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ସପ୍ତାହ ପରେ ଏଠି ଆପଣ ଦେଖିପାରୁଥିବେ, ଆଚାରର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଏ ଭଲ ଭାବରେ ପୁରା ମସଲା ଏସବୁ ଏଥିରେ ମିକ୍ସ ହେଇଯାଇଛି। ତ ଏବେ ୟାକୁ ଗୋଟେ କଣ୍ଟେନରରେ ପୂରେଇବା। ତ ମୁଁ ଏଠି ଏମିତି କାଚ କଣ୍ଟେନର ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରିକି ଭଲସେ ପୋଛି ନେଇଛି। ଟିକେ ବି ପାଣି ରଖିବେନି, ନହେଲେ ଆଚାର ଖରାପ ହେଇଯିବ। ୟାକୁ ଥରେ ମିକ୍ସ କରିନେବେ, ତାପରେ ୟାକୁ ଏଇ ଡବାରେ ପୂରେଇ ଦେବା। ଆଉ ଏଇ ଆଚାରକୁ ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ, ଟୋଟାଲି ଖରାପ ହେବ ନାହିଁ। ଆଉ ଯଦି ଆପଣ ୟାକୁ ଆହୁରି ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଥିବେ, ତେବେ ଆପଣ ମଝିରେ ମଝିରେ ୟାକୁ ଥରେ ଖରାରେ ଶୁଖେଇ ନେଉଥିବେ, ଯାହାଦ୍ୱାରା ଆଚାରର ଭ୍ୟାଲିଡ଼ିଟି ବଢ଼ିଯିବ ଆଉ ଆପଣ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତ ଫାଇନାଲି ଆମର ଏଠି ଟେଷ୍ଟି ଖଟା ମିଠା ଲେମ୍ବୁ ଆଚାର ବନିକି ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ଲେମ୍ବୁର ଖଟା ମିଠା ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।